ଦେଖ, ମୋ ଝିଅ ବର୍ତ୍ତମାନ କ'ଣ କରୁଛି। ବାଲ୍ଟିରୁ ମୁଁ ଦେଖିନଥିଲି ପାଣି ଆଣିକି। ଦେଖ ସେ କ'ଣ କରୁଛି। ସେ ବାରିପଟକୁ ଆଜି ଆସିଛି। ମୋ ଝିଅ କେତେ ଭଲ କାମ କରୁଛି ଆଁ? ଫୁଲ ଗଛରେ ଆଣିକି ପାଣି ଦଉଛି।
ହ୍ୟାଲୋ। ହଁ କହ।
ଓ, ସାର୍ଟ ଓଦା ହେଇଯାଉଛି ମୋ ଧନର।
ରୋଷେଇ ସଇଲାଣି?
ଚାଲ ଚାଲ ଚାଲ। ମୁଁ ଦେଖିନଥିଲି, ମୁଁ କହିଲି କ'ଣ ସେ ଏଠି କରୁଛି।
ହଁ, ଗୋଟେ ଦିନ ତ ଖାଇବ ଯେ।
ସେ ଫୁଲ ଆଣିପାରୁନି, କାଖେଇ କାଖେଇ ଆଣୁଛି।
ଧନ ଏଇନା ଆସିବ। ଜାଗା ସାଇଜ କରିଥା ଗୋଟେ
ସାଇଜ ଅଛି।
ବସ୍ତା 16ଟା କିଣିକି ପଠେଇ ଦେଇଛି।
ହଁ।
ଯେତିକି ବସ୍ତା ରହିଲା, ବାକି ତିକ ବସ୍ତା ମାଟି ଧରିକି ଆସିବୁ।
ଗୁଡ୍।
ରହିବ ମତେ କହିଲା ଯେ ଗେଲି ତ ସେ ଆଗ ମଦ ପିଆଇଲା ବୋଲି ତାକୁ।
ଆମର ଆଜି ଚୁଲିରେ ରୋଷେଇ ହେଉଛି, ଟିକେ ଭୋଜି ଟାଇପ୍ର। ଭୋଜି ନୁହଁ, ଭୋଜି ଟାଇପ୍ର। ଚୁଲିରେ ଟିକେ ଟେଷ୍ଟ ଲାଗେ। ଆମେ ତଳକୁ ସବୁ ଆସିଛୁ। ଆମ ବାରିପଟେ ଦେଖ, ଫୁଲ ଗଛ ଲାଗିଛି, ଫୁଲ ହେଇଛି।
ଆଉ କଣ ଖାଇଛୁ? ଖାଇବାକୁ ଯାଉଛୁ?
ଏଇଠି ଏପଟେ ଫୁଲ ଗଛ ଲାଗିଛି। ମାମା, ତମର ଉଠେଇଦେବି, ଉଠ। ମାମା ବର୍ତ୍ତମାନ ଫୋନରେ କଥା ହଉଛନ୍ତି ଏଇଠି।
ଆଉ କେତେବେଳେ ଆଉ କେତେବେଳେ ରୁଟି କଲୁ?
ସେ ତ ଏକ ବଢ଼ିଆ ମାନେ ପାଣି ଦେଇ ଚାଲିଛି ଗଛରେ।
ହଁ, ରାତି ଖାଇବ। ଡାଲମା ହେଲା, ପନିର ତରକାରୀ ଭାଜିଲା, କୋବି ତରକାରୀ।
କି ହଉ, ଡ୍ୟାନ୍ସ କର ଧନ।
କାମଟା ଆଗ ସରୁ।
କାମଟା ଆଗ ସରୁ। ତମେ କଣ କାମ କରୁଛ କି? କାମଟା ଆଗ ସରୁ। ସେତିକି କାମ କର, ତମେ ହାଲିଆ ହେଇଯିବ।
ଲିଜା ଲିଜା। ବୋଉ କଣ ବସେଇଛନ୍ତି ତ?
ବାରିପଟେ ଆଜି ଟିକେ ମସ୍ତି ହଉଛି ମୋ ଝିଅର।
ଡାଲି ତଳକୁ ପଇସା ଦବୁ ପରା। ହଁ।